ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଭିଡ଼ିଓରେ ଜାଣିବା ଯେ ଆପଣମାନେ ଅର୍ଡ଼ର କରିଥିବା ପ୍ରଡ଼କ୍ଟକୁ, ଫ୍ଲିପକାର୍ଟ ଦ୍ୱାରା ଅର୍ଡ଼ର କରିଥିବା ପ୍ରଡ଼କ୍ଟକୁ କେଉଁଭଳି କ୍ୟାନସେଲ୍ କରିବେ। ସିମ୍ପଲ୍, ତା ପାଇଁ ଆପଣମାନଙ୍କୁ ଫ୍ଲିପକାର୍ଟକୁ ଓପେନ୍ କରିନେବେ। ଦେନ୍ ଏଠି ଦେଖିପାରୁଥିବେ ଆକାଉଣ୍ଟର ଅପସନ୍ ଅଛି, ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଅର୍ଡ଼ର୍ସର ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖିପାରୁଥିବେ ଆପଣ ଯାହା ବି ଅର୍ଡ଼ର କରିଛନ୍ତି ସେସବୁ ଲିଷ୍ଟ ଆସିଯିବ। ଆପଣ ଯେଉଁ ଅର୍ଡ଼ରଟିକୁ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖିପାରୁଥିବେ କ୍ୟାନସେଲ୍ ଅପସନ୍ ଅଛି, କ୍ୟାନସେଲ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ don't cancel and cancel ଅର୍ଡ଼ରର option ଆସିଛି, ତ ଆପଣମାନେ କ୍ୟାନସେଲ୍ ଅର୍ଡ଼ର ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନେ ରିଜନ୍ ଫର୍ କ୍ୟାନସେଲେସନ୍, କ୍ୟାନସେଲ୍ କ'ଣ ପାଇଁ କରିବାକୁ ଚାହୁଁଛନ୍ତି, ଏଠୁ ରିଜନ୍ଟେ ସିଲେକ୍ଟ କରିନେବେ ଆପଣଙ୍କ ହିସାବରେ। ମୁଁ ଏଠି ସିଲେକ୍ଟ କରିନେଉଛି "I have changed my mind" ବୋଲି। ଦେନ୍ କମେଣ୍ଟରେ କିଛି ବି ଗୋଟେ କମେଣ୍ଟ ଆପଣମାନେ ଦେଇଦେବେ। କମେଣ୍ଟଟି ସବମିଟ୍ କରିବା ପରେ ଏଠି ସବମିଟ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଦେଖିପାରୁଥିବେ କ୍ୟାନସଲେସନ୍ କନଫର୍ମେଡ଼, ଆପଣଙ୍କର ଅର୍ଡ଼ରଟି କ୍ୟାନସେଲ୍ ହୋଇଯାଇଛି। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣମାନେ ଏଠି ଦେଖିପାରୁଥିବେ ଅର୍ଡ଼ରଟି କ୍ୟାନସେଲ୍ ହୋଇଯାଇଛି। ଏଭଳି ଆପଣମାନେ ଫ୍ଲିପକାର୍ଟରେ ଅର୍ଡ଼ର କରିଥିବା ପ୍ରଡ଼କ୍ଟକୁ କ୍ୟାନସେଲ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଏଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।